ଚିତ୍ରଶିଳ୍ପୀର ତୁଳିରେ ପ୍ରଭୁ ଜଗନ୍ନାଥ। ସବୁଠି ଶ୍ରୀକ୍ଷେତ୍ର ଆଜି ସାଜିଛି ଜଗନ୍ନାଥମୟ। ଭକ୍ତି ଭାବରେ ସମସ୍ତେ ଆଜି ବିମୋହିତ ହୋଇଯାଇଛନ୍ତି। ଆମ ସହିତ ଅଛନ୍ତି ଦକ୍ଷିଣ ଦ୍ୱାରରେ ଜଣେ ଚିତ୍ରଶିଳ୍ପୀ, ଯିଏ ଶ୍ରୀମନ୍ଦିରର ଏକ ନିଚ୍ଛକ ଚିତ୍ର ବନେଇଛନ୍ତି। କେତେ ଖୁସି ଆଉ ତାଙ୍କୁ କେମିତି ଅନୁଭୂତି ହେଉଛି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଭାଇ, ଶ୍ରୀମନ୍ଦିରର ଚିତ୍ର ତିଆରି କରୁଛନ୍ତି, ପୁଣି ଏଭଳି ଗୋଟେ ସମୟରେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା, ପ୍ରଥମତଃ ସମସ୍ତଙ୍କୁ ନମସ୍କାର ଜଣାଉଛି, ଜୟ ଜଗନ୍ନାଥ ସମସ୍ତଙ୍କୁ କହୁଛି। ଆଉ ଏଇ ଚିତ୍ର କରିବା, ଏଇ ସୁଯୋଗ ମିଳିବା, ଏଇଟା ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ଏ ସୁଯୋଗ ଟିକେ ମିଳିଛି। ଆମେ ଆଉ ଚିତ୍ରକର ମାନେ କ'ଣ ଆଉ ସେବା କରିପାରିବୁ? ଏଇ ଚିତ୍ର ମହାପ୍ରଭୁଙ୍କର ତ ଚିତ୍ର ଆଙ୍କି ପାରୁନୁ ସାମ୍ନାରେ ଥାଇକି, ତ ଦୂରରୁ ଥାଇକି ମନ୍ଦିରର ଚିତ୍ର ଆଙ୍କୁଛୁ। ନିଶ୍ଚିତ ଭାବରେ ଖୁସି ଲାଗୁଛି।
ଆଗରୁ ଏଇଠି କେବେ ଚିତ୍ର କରିବାର ସୁଯୋଗ ପାଇଥିଲେ ନା ଏବେ ଚିତ୍ର କରିଛନ୍ତି ଏଇ ଯୋଉ ପରିକ୍ରମା ପ୍ରକଳ୍ପରେ?
ନାଇଁ ଆଜ୍ଞା, ଆଗରୁ କେବେ ସୁଯୋଗ ମିଳିନଥିଲା, ଏ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି ଆଉ ଭଲ ଲାଗୁଛି।
ଏଇ ଚିତ୍ରଟିକୁ ବାଗେଇବାକୁ ଆପଣଙ୍କୁ କେତେ ଦିନ ଲାଗିଛି? କେତେ ସମୟରେ ଆପଣ ସାରିବା ପାଇଁ ଯୋଜନା ରଖିଛନ୍ତି?
ଏଇ ଚିତ୍ରଟି ଆଜି 11ଟା ବେଳେ ଆରମ୍ଭ ହେଇଛି, ସନ୍ଧ୍ୟା ସୁଦ୍ଧା ସାରିବି ବୋଲି ଆଶା ରଖିଛି। ଦେଖନ୍ତୁ, ଚିତ୍ର ତ କେବେ ସରିବ ନାହିଁ, ତଥାପି ଓଭରଅଲ୍ ସାରିବା ପାଇଁ ଇଚ୍ଛା ରଖିଛି।
କେବଳ ଶ୍ରୀମନ୍ଦିରର ଚିତ୍ର କରିବେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କି ଅନ୍ୟାନ୍ୟ ପରିକ୍ରମା ପ୍ରକଳ୍ପ ସହିତ ଯୋଉ ଜଗନ୍ନାଥ ମନ୍ଦିର ଚିତ୍ର କରିବେ ବୋଲି ଭାବିଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଦ୍ୱାର ସାମ୍ନାରେ ଆମେ ଛିଡ଼ା ହେଇଛେ, ଏଇ ଦ୍ୱାରରେ ଏଇଭଳିଆ ଦୃଶ୍ୟଟା ସବୁଦିନ ଆମକୁ ଦେଖିବାକୁ ମିଳୁନଥିଲା। ତେଣୁ ଏଇ ଦ୍ୱାରର ଦୃଶ୍ୟଟି ମୋତେ ଟିକେ ଭଲ ଲାଗୁଛି। ଜଗନ୍ନାଥ ତ ସର୍ବବ୍ୟାପୀ, ତାଙ୍କର ଚିତ୍ର ଆମେ ଆଉ କ'ଣ କରିବା?
ଆପଣ କେବେ ଭାବନ୍ତି କି ଏଇ ଯୋଉ ଚିତ୍ର କଳାଟି ଆପଣଙ୍କୁ ଭଗବାନଙ୍କ ଦ୍ୱାରା ମିଳିଛି, ଭଗବାନଙ୍କ ପାଇଁ ଆପଣ କାର୍ଯ୍ୟ କରୁଛନ୍ତି?
ନିଶ୍ଚିତ ଭାବରେ, ଏ କଥାର ଦ୍ୱିମତ ନାହିଁ। ଆଉ ଭଗବାନଙ୍କ ଦ୍ୱାରା ଆମେ ଆଉ ତାଙ୍କରି ନିର୍ଦ୍ଦେଶରେ ହିଁ ସବୁକିଛି ହେଉଛି।
ଯେତେବେଳେ ଆପଣ ଏଠି ଚିତ୍ର କରୁଛନ୍ତି, ଅନେକ ଦର୍ଶକ ଆସୁଛନ୍ତି, ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଆପଣଙ୍କ ସହିତ କଥା ହଉଛନ୍ତି, କେମିତି ଖୁସି ଲାଗୁଛି? କେମିତି ଅନୁଭୂତି ହେଉଛି ଆପଣଙ୍କୁ?
ମୁଁ ଆଜ୍ଞା ଦର୍ଶକଙ୍କୁ ବେଶୀ ଦେଖିପାରୁନି, ମୁଁ ଚିତ୍ର କରୁଥାଏ। ଆଉ ନିହାତି ଭାବରେ ଯଦି କିଏ ଦର୍ଶକ ଦେଖି ଖୁସି ହେଉଥିବେ, ଗୋଟେ ଖୁସିର କଥା ଆଉ।